ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସୋର କଲେଜ ଛକ ନିକଟରେ ଏକ ହାଇୱା ପଛପଟେ ଗୋଟିଏ ଟ୍ରକ୍ ଧକ୍କା ଦେବାରୁ ଦୁଇ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି।
ଆମକୁ ସୋର NH patrolling ଭ୍ୟାନ୍ରୁ କଲ୍ ଆସିଲା ଯେ ଗୋଟେ ଦୁର୍ଘଟଣା ଘଟିଛି ସୋର ଜଗନ୍ନାଥ ଢାବା ପାଖରେ। ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଦମକଳ ବାହିନୀ ପହଞ୍ଚିଲା। ଦେଖିଲା ବେଳକୁ ଦୁଇ ଜଣ ଲୋକ ଫସିକି ରହିଛନ୍ତି ଗାଡ଼ି ଭିତରେ, ଆଉ ଦୁଇ ଜଣଙ୍କୁ ଆମେ ଟାଣିକି କାଢ଼ିଲୁ। ଟୋଟାଲ୍ ଚାରି ଜଣ, ଦୁଇ ଜଣଙ୍କୁ ଆମେ ହସ୍ପିଟାଲ ଆଣିଲୁ, ଆଉ ଦୁଇ ଜଣ ବର୍ତ୍ତମାନ ସ୍ପଟ୍ ଡେଥ୍ ହେଇଯାଇଥିଲେ। ଲାଗୁଛି ତାଙ୍କର ଆଉ ଜଣେ ଯିଏ ଥିଲେ ତାଙ୍କ ଲୋକ, ତାଙ୍କୁ ଯାହା ବୁଝିଲୁ ଆମେ, ସେ କହିଲେ କି ସେ ବର୍ତ୍ତମାନ କଲିକତାରୁ ଖୋର୍ଦ୍ଧା ଯାଉଥିଲେ କୁକୁଡ଼ା ଗାଡ଼ି ଲୋଡ଼୍ କରିବା ପାଇଁ। ହୁଏତ ଡ୍ରାଇଭର ଆଖି ଲାଗିଯାଇଛି, ସେଇ ଯାହାଫଳରେ କି ଦୁର୍ଘଟଣା ଘଟିଛି। ଆଉ ଏଇଟା ଆମର ସୋର କଲେଜ ଛକ ଜଗନ୍ନାଥ ଢାବା ଡିଭର୍ସନ ପାଖରେ ହେଇଛି। ଏଇଟା ବୋଧେ ପାଖାପାଖି ଆପଣଙ୍କର 4:30 ଖଣ୍ଡେ ଟାଇମ୍ରେ ହେଇଛି ଏ ଘଟଣାଟା। ଗାଡ଼ିଟା ଯାଉଥିଲା କଲିକତାରୁ ଖୋର୍ଦ୍ଧା ଅଭିମୁଖେ, ସେଇ ଟାଇମ୍ରେ ଦୁର୍ଘଟଣା ଘଟିଛି। ଆଉ ଏ ଗୋଟେ ଟ୍ରକ୍ଟା ଠିଆ ହେଇଥିଲା ଯାହା ଚାହା ଦୋକାନ ପାଖରେ, ତାକୁ ନେଇ ପଛପଟରୁ ବାଡ଼େଇଛି, ସେ ଟ୍ରକ୍ ଖସିଗଲା, ଏମାନେ ରହିଗଲେ ସେଇଠି। ଆଉ
ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ କଲିକତାରୁ ଖୋର୍ଦ୍ଧା ଅଭିମୁଖେ କୁକୁଡ଼ା ଆଣିବାକୁ ଯାଉଥିବା ଗୋଟିଏ ଟ୍ରକ୍ ସୋର କଲେଜ ଛକ ନିକଟରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ହାଇୱା ପଛପଟେ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ରେ ଚାରିଜଣ ଚାପି ହୋଇ ରହିଯାଇଥିବା ବେଳେ ଟ୍ରକ୍ର ଡ୍ରାଇଭର କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ସୋର ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ ମଧ୍ୟ ଡାକ୍ତର ପରୀକ୍ଷା କରି ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଦୁଇ ଜଣ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର ସାଇଫୁଲ ଗାଜି ଓ ଆଶ୍ରଫ ସର୍ଦ୍ଦାର। ଆଉ ଗୁରୁତର ହୋଇଥିବା ଦୁଇ ଜଣ ହେଲେ ସୈଫ ସର୍ଦ୍ଦାର ଓ ଆଲମଗୀର।
ଯେ ଆମେ ବିଳମ୍ବିତ ରାତିରେ ପ୍ରାୟ ଭୋରୁ ଭୋରୁ ଖବର ପାଇଲୁ ଯେ ସୋର ଆମର କଲେଜ ଛକ ଆଗକୁ ପ୍ରାୟ ଗୋଟେ ଜଗନ୍ନାଥ ଢାବା ଏମିତି ତା ପାଖାପାଖି NH 16ରେ ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି, ଚାରି ଜଣ ଲୋକ ଇଞ୍ଜୁର୍ଡ଼ ହେଇକି ଅଛନ୍ତି। ଆମେ ଖବର ପାଇଲୁ। ଖବର ପାଇକି ତୁରନ୍ତ ଆମ ଟିମ୍ ସହିତ ଯାଇକି ଏବଂ ରେସ୍କ୍ୟୁ ଗିଅର ସହିତ ଯାଇକି ସେ ଜାଗାରେ ତୁରନ୍ତ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଦୁଇ ଜଣ ଲୋକ ଇଜିଲି ଆକ୍ସେସ୍ ମାନେ ବାହାରି ପରି ହେଲା। ସେ ଦୁଇ ଜଣ ଯେଉଁ ଇଞ୍ଜୁର୍ଡ଼ ହେଇଥିଲେ, ସେମାନେ ଦୁଇ ଜଣ ବାହାର କରିଦେଇଥିଲୁ। ତାପରେ ଦୁଇ ଜଣ ସିରିୟସ୍ ସିଭିୟରଲି ଚାପି ହେଇକି ସେ ବଡି ଭିତରେ ରହିଛନ୍ତି। ତେଣୁ ତାକୁ ଆମେ ଆମର ରେସ୍କ୍ୟୁ ଗିଅର ସହ ହାଇଡ୍ରୋଲିକ୍ ଗିଅର ସବୁ ବାହାର କଲୁ। ବାହାର କରିକି ଅପରେସନ୍ କରି ଦୀର୍ଘ ସମୟ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମରେ ଆମର କର୍ମଚାରୀମାନେ ବହୁତ ବହୁତ ପରିଶ୍ରମ କଲେ। କରିସାରିଲା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟି, ବିଭିନ୍ନ ଦିଗରୁ କାଟି, ରାମଜାକ୍ ଲଗାଇ ତାକୁ ସ୍ପ୍ରେଡ୍ କରାଇ ଆଉ ଦୁଇ ଜଣ ଲୋକଙ୍କୁ ଜୀବିତ ଅବସ୍ଥାରେ ବାହାର କରିବା ପାଇଁ ସକ୍ଷମ ହେଇଥିଲୁ। ଆମେ ଯେଉଁ ପ୍ରଥମେ ଯେଉଁ ଦୁଇ ଜଣ ଆମେ ବାହାର କରିଥିଲୁ, ସେମାନେ ଦୁଇ ଜଣ ବଞ୍ଚିଛନ୍ତି ଏବଂ ଯେଉଁ ଜଣ ଆମେ ବାହାର କଲୁ ସେଇ ଦୁଇ ଜଣ ମୃତ ଅବସ୍ଥା ବୋଲି ଆମେ ଅନୁମାନ କରୁଛୁ। କିନ୍ତୁ ଆମେ ମେଡ଼ିକାଲ ଆସି ପହଞ୍ଚିଥିଲୁ, ସେଟା ଡାକ୍ତରଙ୍କର ଆସି ପହଞ୍ଚିଲା ପରେ ଡାକ୍ତର ମୃତ ଘୋଷଣା କରିଥିଲେ।
हाथ में लगाना पड़ेगा।
আমি এখানে যে পুলিশ স্টাফ আমাদের আছে এখানে, ওইটা ন্যাশনাল হাইওয়ে পেট্রোলিংର ଯୋଉ